Hey everyone, welcome to my mini vlog. ତ ଏବେ ମୁଁ ଟିକେ ଯାଉଛି ବାହାରକୁ, କାହିଁକିନା ଆଜି ହେଉଛି କ୍ରିସମାସ୍। ତ ମୋ ତରଫରୁ ଆପଣମାନଙ୍କୁ ମେରି କ୍ରିସମାସ୍। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଓରିଅନ୍ ମଲ୍ରେ। ତ ଫାଷ୍ଟ ଆମର ଆଜି ପ୍ଲାନ୍ ଥିଲା ଯେ ଫିନିକ୍ସ ଯିବା ପାଇଁ, ତ ଫିନିକ୍ସ ଯାଇ ହେଲାନି। ତ ଫିନିକ୍ସ ଯିବା ପାଇଁ କାଲି ପ୍ଲାନ୍ ହେଲା, ସେଥିପାଇଁ ମୁଁ ପଳେଇ ଆସିଥିଲି ଆଜି ଓରିଅନ୍। ତ ଓରିଅନ୍ରେ ବୁଲାବୁଲି କରିସାରିଲା ପରେ ଏତେ ଥଣ୍ଡା ହେଉଥିଲା ଯେ ଏଠି ବେଶୀ ସମୟ ବି ବୁଲି ହେଲାନି। ତ ଖାଲି ଆମେ ଟିକେ ବୁଲିକି ବିରିୟାନୀ ଟିକେ ଅର୍ଡ଼ର କରିଥିଲି, ଖାଇଦେଇକି ଘରକୁ ପଳେଇ ଆସିଥିଲୁ। ତ ଘରେ ଆସିକି ମୁଁ ଟିକେ ମେକଅପ୍ ଫେକଅପ୍ ସବୁ ରିମୁଭ୍ କରିକି ଶୋଇପଡ଼ିଥିଲି। ଏଇଟା ହେଉଛି ତାର ନେକ୍ସଟ ଡେର ବ୍ଲଗ୍। ତ ଏଇଠି ଦେଖିପାରୁଥିବେ କେତେ ଟ୍ରାଫିକ୍ ପୁରା, ମାନେ ଏଇ ଲାଇନ୍ଟାରେ ଆମେ ଛିଡ଼ା ହେଇଥିଲୁ। ମାନେ ଏଇଠୁ ତାର ଅପୋଜିଟ୍ ସାଇଡ଼୍ରେ ଥିଲା ଫିନିକ୍ସ ମଲ୍। ପୁରା ଏଇଠୁ ଅଧଘଣ୍ଟେ ଆମକୁ ଲାଗିଥିଲା ଯାଇକି ଫିନିକ୍ସରେ ପହଞ୍ଚିବା ପାଇଁ। ଦେନ୍ ଏଠି ଆମେ ଇଭେଣ୍ଟ ଦେଖି ସାରିଲା ପରେ ଯାଇଥିଲୁ ଭିଆର୍ ବେଙ୍ଗଲୋର, କାହିଁକିନା ଏଠି ଫିନିକ୍ସରେ ଖାଇବା ପାଇଁ କିଛି ନଥିଲା। ମାନେ ଖାଇବା ପାଇଁ ଥିଲା, କିନ୍ତୁ ସେଠି ବସିବା ପାଇଁ ଜମା କିଛି ସିଟ୍ ହିଁ ନଥିଲା। ସେଥିପାଇଁ ଆମେ ଭିଆର୍ ଯାଇଥିଲୁ। ଭିଆର୍ରେ ବି କିଛି ଖାଇବା ପାଇଁ ସେମିତି କିଛି ନଥିଲା, ଖାଲି ପିଜା ବର୍ଗର। ତ ପିଜା ବର୍ଗର ମୋତେ ଖାଇବାର ନଥିଲା, ସେଥିପାଇଁ ଆମେ ଯାଇକି ଆମ ରୁମ୍ ପାଖରେ ଗୋଟେ ହୋଟେଲରେ ଖାଇକି ଘରକୁ ଯାଇଥିଲୁ। ତ ଏଇଟା ଥିଲା ଆଜିର ମୋର ମିନି ବ୍ଲଗ୍।